ସ୍ନୋ ୱାର୍ଲଡ ଚିଙ୍ଗୁଡ଼ି ପ୍ରକ୍ରିୟାକରଣ କେନ୍ଦ୍ରରେ ବିଷାକ୍ତ ଗ୍ୟାସ୍ ଲିକ୍। ଅର୍ଥ ଲୋଭରେ ସୁରକ୍ଷାକୁ ଦୃଷ୍ଟି ଦେଇନାହାନ୍ତି ମାଲିକ। ମାଲିକଙ୍କ ଅବହେଳା ପାଇଁ ସଙ୍କଟରେ ମାଳ ମାଳ ନାବାଳିକାଙ୍କ ଜୀବନ। ସ୍ନୋ ୱାର୍ଲଡ ପ୍ରାଇଭେଟ ଲିମିଟେଡ ମାଲିକଙ୍କ ଲାଭଖୋର ମନୋବୃତ୍ତି ଯୋଗୁଁ ତାଙ୍କ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି କାର୍ଯ୍ୟରତ ମହିଳା ଓ ନାବାଳିକାମାନେ ଏବେ ବିଷାକ୍ତ ଗ୍ୟାସ୍ ପ୍ରଭାବରେ ମରଣ ସହ ଲଢ଼େଇ କରୁଛନ୍ତି। ଜଣେ ମହିଳା ନିଖୋଜ ଥିବାବେଳେ 10 ଜଣ ନାବାଳିକାଙ୍କୁ ସୁଧାର ଗୃହକୁ ପଠାଯାଇଛି। ଏବେ ବି ଅନେକ ଚିକିତ୍ସାଧୀନ ଅଛନ୍ତି। ଏହି କାରଖାନାରେ ବେଆଇନ ଭାବେ ଶହ ଶହ ନାବାଳିକାଙ୍କୁ ବେଆଇନ ଭାବେ କାର୍ଯ୍ୟରେ ଲଗାଯାଇଥିବା ସାମ୍ନାକୁ ଆସିବା ପରେ ମାଲିକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରୁ ଦାବି ବଢ଼ିବାରେ ଲାଗିଛି।
କନକ ସିଂ, କନକ ସିଂ।
କେଉଁ କମ୍ପାନୀରେ କାମ କରୁଛନ୍ତି?
ଗଡ଼ିଆମାଳ।
କ'ଣ ହେଲା ଘଟଣା ଆଜି? ତମେ କାହିଁ ସବୁ ମେଡ଼ିକାଲ ଆସିଲ?
ଆମେ ସେମିତି କିଛି ଜାଣିନେ। ତାମାନେ ଖାଇସାରିକି ଗଲାବେଳକୁ କିଛି ଘଣ୍ଟା କାମ କଲେ, ତାପରେ ସମସ୍ତେ ଅଚେତ ହେଇକି ପଡ଼ିଗଲେ ଆଉ।
କେତେବେଳେ ସମୟ ହେବ?
ସେ 3ଟା ଟାଇମ୍ର ଆଉ।
ସମସ୍ତେ ମୁଣ୍ଡ ବୁଲେଇକି ଅଚେତ ହେଇଗଲେ?
ହଁ, ମୁଣ୍ଡ ବୁଲେଇକି ଅଚେତ ହେଇକି ଧରିଲେ।
କ'ଣ ଶୁଣିକି ଆସିଲ ତମେ ସେମାନଙ୍କୁ ନେଇକି?
ମୁଁ ସେମିତି କିଛି ଜାଣିନାହିଁ। ଏମାନେ ଯେତେବେଳେ ପଡ଼ିଗଲେ, ମୁଁ ଏମାନଙ୍କୁ ନେଇକି ଆସିଲି ଆଉ।
ତମେ ବି ସେ ଭିତରେ କାମ କରୁଥିଲ?
ହଁ।
କିଛି ଗ୍ୟାସ୍ ଫ୍ୟାସ୍ ବାହାରିଥିଲା ଗ୍ୟାସ୍?
ନା, ମୁଁ କେମିତି ସେମିତି କିଛି ଜାଣିନି।
ମାନେ ହଠାତ୍ କ'ଣ ଜଣେ ଜଣେ ଅଚେତ ହେଇକି ପଡ଼ିଲେ?
ହଁ, ଜଣେ ଜଣେ ପଡ଼ିଗଲେ, ସମସ୍ତେ ତ ନୁହେଁ, ଜଣେ ଜଣେ ପଡ଼ିଗଲେ ଆଉ।
ପଡ଼ିଲା ପରେ କ'ଣ ହେଲା?
ପଡ଼ିଲା ପରେ ଏଇଠି ହସ୍ପିଟାଲ ନେଇକି ଆସିଲେ ଆଉ।
ସବୁ ଛୋଟ ପିଲା ବି କାମ କରୁଛନ୍ତି?
ନା, ଛୋଟ।
15-16 ବର୍ଷ?
18ରୁ ଉପରକୁ। 15-16 ତ ସେଇଠି ଏଣ୍ଟ୍ରି କରିବେନି ନା। 15ରୁ, 15-16 ନାହିଁ, 18ରୁ ସେପଟକୁ ଆଉ। ସବୁ ଆଧାର କାର୍ଡ଼ ଦେଇକି ଏଣ୍ଟ୍ରି କରୁଛନ୍ତି ନା।
ରେମୁଣାରେ ଗଡ଼ିଆମାଳ ଅଞ୍ଚଳରେ ଥିବା ସ୍ନୋ ୱାର୍ଲଡ ପ୍ରାଇଭେଟ ଲିମିଟେଡ ଚିଙ୍ଗୁଡ଼ି ପ୍ରକ୍ରିୟାକରଣ କାରଖାନାରେ ଗତକାଲି ରାତିରେ ବିଷାକ୍ତ ଗ୍ୟାସ୍ ଲିକ୍ ହୋଇଥିଲା। ଏହାର ପ୍ରଭାବରେ ସେଠାରେ ଥିବା ଏକାଧିକ ନାବାଳିକା ଓ ମହିଳା ଗୁରୁତର ଅବସ୍ଥା ହୋଇପଡ଼ିଥିଲେ। କାରଖାନା କର୍ତ୍ତୃପକ୍ଷ ନିଜେ ନ ଆସି ବାହାର ଲୋକଙ୍କ ସହାୟତାରେ ଅସୁସ୍ଥମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ କଥା ପ୍ରକଟ ପରେ ଯେତେବେଳେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ସମେତ ଅନ୍ୟାନ୍ୟ ରାଜନେତା ଓ ଗଣମାଧ୍ୟମ ପ୍ରତିନିଧି ଡାକ୍ତରଖାନାରେ ପହଞ୍ଚିଲେ, ସେତେବେଳେ କାରଖାନା କର୍ତ୍ତୃପକ୍ଷ ଚିକିତ୍ସାଧୀନ କେତେକ ମହିଳା ଓ ନାବାଳିକାଙ୍କୁ ଅତ୍ୟନ୍ତ ବିପଦଜନକ ଭାବେ ସେଠାରୁ ସ୍ଥାନାନ୍ତର ଉଦ୍ୟମ କରିଥିଲେ। ସାଂସଦ ଶ୍ରୀ ଷଡ଼ଙ୍ଗୀ ଏମାନଙ୍କ ମଧ୍ୟରୁ 18 ଜଣଙ୍କୁ ଧରି ଥାନାରେ ପହଞ୍ଚିଥିବା ବେଳେ ପୋଲିସ 10 ଜଣ ନାବାଳିକାଙ୍କୁ ସୁଧାର ଗୃହକୁ ପଠାଇ ଦେଇଛି। ନାବାଳିକାଙ୍କୁ ବେଆଇନ ଭାବେ କାରଖାନାରେ ନିୟୋଜିତ କରିଥିବାରୁ ମାଲିକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ସାଂସଦ ଦାବି କରିବା ସହିତ କାରଖାନାର ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ ପାଇଁ ଦାବି କରିଛନ୍ତି। ଏହି କାରଖାନାରେ କିଭଳି ଅସୁରକ୍ଷିତ ଭାବେ ଏତେ ସଂଖ୍ୟାରେ ନାବାଳିକାଙ୍କୁ କାର୍ଯ୍ୟରେ ଲଗାଯାଇଥିଲା, ସେ ସଂକ୍ରାନ୍ତରେ ତଦନ୍ତ ଆରମ୍ଭ ହୋଇଥିବା କହିଛନ୍ତି ଜିଲ୍ଲା ଶ୍ରମ ଅଧିକାରୀ ଶିବନାରାୟଣ ସାହୁ। କାରଖାନାର ସମସ୍ତ ଦିଗକୁ ଯାଞ୍ଚ କରାଯିବ ବୋଲି ସେ କହିଛନ୍ତି। ତେବେ ସ୍ନୋ ୱାର୍ଲଡ ସଂସ୍ଥାର ମାଲିକ ଲାଭଖୋର ମନୋବୃତ୍ତି ନେଇ କାରଖାନାର ସୁରକ୍ଷା ପ୍ରତି ଦୃଷ୍ଟି ନ ଦେବାରୁ ଏଭଳି ଦୁର୍ଘଟଣା ଘଟିଛି ବୋଲି ଶ୍ରମିକ ମତ ଦେଇଛନ୍ତି। ତୁରନ୍ତ କମ୍ପାନୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ନିଜ ନିଜ ସୁରକ୍ଷା ପାଇଁ ସ୍ଥାନୀୟ ଲୋକେ ରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। Bureau report, Odia gossip.